My name is, ମୋର ନାମଟା ମହମ୍ମଦ ରୁମାନ ଅଖ୍ତର। ମୁଁ ଏ କେଉଁଝର ଲଜର ମ୍ୟାନେଜର ଅଛି।
କ'ଣ ହେଇଛି ଘଟଣା?
ତାଙ୍କର ଘଟଣା ଆକ୍ଚୁଆଲି ଇଏ ଗତ 1 ତାରିଖରୁ ଆମ ଲଜରେ ଅଛନ୍ତି। ଏ ତାଙ୍କର ସ୍କ୍ରାପ୍ ପାଇଁ କାମ, ସ୍କ୍ରାପ୍ ବିଜନେସ୍ କରୁଛନ୍ତି ବା ଭଦ୍ରଲୋକ ସେ। କାଲି କ'ଣ ହେଇଛି, କାଲି ସକାଳେ ସେ 10ଟା ପାଖାପାଖି ଚା ପିଇବା ପାଇଁ ଗଲେ। ତାପରେ ଆସିଲା, ତାପରେ ରୁମ୍ରେ ଯେଉଁ ଯାଇଛନ୍ତି, ତାପରେ ରୁମ୍ ଆଉ ଖୋଲି ନାହାନ୍ତି। ମୁଁ ଭାବିଲି କ'ଣ ହେଇପାରେ କି ସେ ଥକି ଥୁକା ଯାଇଛନ୍ତି, କାରଣ ଗତକାଲି ତା ପୂର୍ବ ରାତିରେ ସେ ରାତି 1ଟା 1:30ରେ ପହଞ୍ଚିଲେ। ତ ମୁଁ ଭାବିଲି ସେ ଥକି ଯାଇଥିବେ, ସେ ଶୋଇଥିବେ ଆଉ ରେଷ୍ଟ କରୁଥିବେ। କିନ୍ତୁ ଯେତେବେଳେ 8:30 9ଟା ହେଇଗଲା, ଆଉ ଥରେ ମୁଁ ତାଙ୍କୁ କଲ୍ କଲି ତାଙ୍କ ମୋବାଇଲରେ ଯେ ଖାଇବେ କି ନା, ଡିନର୍ ଫିନର୍ ନେବେ କି ନାହିଁ ବୋଲିକି। କିନ୍ତୁ ସେ କୌଣସି ରେସ୍ପଣ୍ଡ କଲେ ନାହିଁ କି ତାଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଥିଲା। ତ ମୁଁ ଭାବିଲି ଶୋଇପଡ଼ିଥିବେ। ତ ଆର୍ ଆଜି, ମାନେ ଆଜି ମର୍ଣ୍ଣିଂରେ ସେ ପାଖାପାଖି 8:30 9ଟାରେ ମୁଁ ପୁଣି ତାଙ୍କୁ କଲ୍ କଲି। ଯେତେବେଳେ କଲ୍ କଲି ତ କିଛି ନାହିଁ, ମୋବାଇଲ ସୁଇଚ୍ ଅଫ୍। ଏ ପାଖରେ ଆସିକି ମୁଁ ତାଙ୍କୁ ଡାକିଲି, "ଇଦ୍ରିସ୍ ଭାଇ, ଉଠ, ମାନେ ଚାହା ଫା ପିଇବା" ବୋଲିକି। କିନ୍ତୁ କୌଣସି ରେସ୍ପଣ୍ଡ ଦେଲେ ନାହିଁ ସିଏ। ତାପରେ ମୋତେ ଗୋଟେ ଟିକେ ଡାଉଟ୍ ହେଲା ଟିକେ, ମାନେ କାଳେ କ'ଣ ପାଇଁ ରେସ୍ପଣ୍ଡ କରୁନାହାନ୍ତି? ନିହାତି ତ ମାନେ କଲ୍ର ଆନ୍ସର୍ ନିହାତି ଦେବେ କିମ୍ବା ମାନେ ମୋ ଡାକିଲା ତ ନିହାତି ଉଠିବେ, କିନ୍ତୁ ଉଠିଲେ ନାହିଁ। ତାପରେ ମୋତେ ଡାଉଟ୍ ହେଲା, ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ଥାନାକୁ ପଳେଇଲି। ଥାନାକୁ ଗଲେ ତାଙ୍କୁ ସାର୍ କହିଲେ, ତୁମେ ଗୋଟେ ରିଟର୍ନ ଆକାରରେ ଗୋଟେ ଲେଖିକି ଦିଅ ବୋଲି। ରିଟର୍ନ ଆକାରରେ ତାଙ୍କୁ ଲେଖିକି ଦେଲି। ତାପରେ ସାର୍ ଆସିଲେ। ତାଙ୍କୁ ଆସିଲା ପରେ ତାଙ୍କ ପ୍ରେଜେନ୍ସରେ କବାଟଟା ମାନେ ଖୋଲା ହେଲା। ଯେତେବେଳେ କବାଟଟା ଖୋଲା ହେଲା, ଦେଖିଲେ ସେ ୱାନ୍ ସାଇଡ଼୍ ହେଇକି ଶୋଇକି ପଡ଼ିଛନ୍ତି ସେମିତି।
ତା ନାଁଟା କ'ଣ, କୋଉଠୁ ଆସିଥିଲେ?
ତାଙ୍କର ନାଁ ଅଛି MD Idris Hussain ଆଉ ସେ ଆସିଛନ୍ତି ରାଞ୍ଚିରୁ।
ବୟସ କେତେ ହବ?
ବୟସ ପାଖାପାଖି 52 ବର୍ଷ ହେବ।
ଲଜ୍ ଭିତରୁ ସ୍କ୍ରାପ୍ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ସଦରସ୍ଥିତ କେନ୍ଦୁଝର ଲଜ୍ 218 ନମ୍ବର ରୁମ୍ ଭିତରୁ ଜଣେ ସ୍କ୍ରାପ୍ ବ୍ୟବସାୟୀଙ୍କ ମୃତଦେହ ଜବତ କରିଛି ପୋଲିସ। ତେବେ ସେ ହେଉଛନ୍ତି ଝାଡ଼ଖଣ୍ଡ ରାଜ୍ୟ ରାଞ୍ଚି ଅଞ୍ଚଳର ସ୍କ୍ରାପ୍ ବ୍ୟବସାୟୀ MD Idris Hussain. ତେବେ ପ୍ରାପ୍ତ ସୂଚନା ଅନୁସାରେ ସେ 1 ତାରିଖରୁ ଆସି ଲଜ୍ରେ ରହୁଥିଲେ। ତେବେ ଗତକାଲି ରାତିରେ ଲଜ୍ର କର୍ମଚାରୀମାନେ ତାଙ୍କୁ ଖାଇବାକୁ ବାରମ୍ବାର ଡାକିଥିଲେ ମଧ୍ୟ ସେ ଶୁଣିନଥିଲେ। ତେବେ ଆଜି ସକାଳୁ ମଧ୍ୟ ତାଙ୍କୁ ବାରମ୍ବାର କବାଟ ବାଡ଼େଇ ଡାକିବା ସହ ମୋବାଇଲରେ ଯୋଗାଯୋଗ କରିଥିଲେ, ମାତ୍ର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଫଳରେ ଲଜ୍ର ମ୍ୟାନେଜର ଟାଉନ ଥାନାରେ ଅଭିଯୋଗ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାୟ ଦିନ 1ଟାଏ ସମୟରେ କବାଟ ଭାଙ୍ଗି ଦେଖିବା ବେଳକୁ ସେ ଖଟ ଉପରେ ମୁହଁ ମାଡ଼ି ଶୋଇବା ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। ତେବେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପୋଲିସ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଅନ୍ୟପଟେ ଏହା ହତ୍ୟା କି ଆତ୍ମହତ୍ୟା ଅସ୍ପଷ୍ଟ ଥିବା ବେଳେ ପୋଲିସ ତାର ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ଟିଭି।